ଦେଖନ୍ତୁ, ପୁରା ପରଫେକ୍ଟ ବନିଛି ଚୁଡ଼ାରେ ତିଆରି ପାମ୍ପଡ଼। ଗୋଟେ କପ୍ ଚୁଡ଼ାରେ ଆପଣମାନେ ଥାଳିଏ ପାମ୍ପଡ଼ ବନେଇବେ। 21ରୁ 22ଟି ପାମ୍ପଡ଼ ଆପଣମାନେ ମିଡ଼ିୟମ୍ ସାଇଜ୍ର ପାମ୍ପଡ଼ ବନେଇ ପାରିବେ। ଏହାକୁ ଆପଣମାନେ ରଖିକି ଯେତେବେଳେ ଇଚ୍ଛା ହେବ ଆପଣମାନେ ଏହାକୁ ଛାଣିକି ଖାଇପାରିବେ। ଗୋଟେ କପ୍ ଚୁଡ଼ାରେ ଥାଳିଏ ପାମ୍ପଡ଼ ବନେଇଛି, ଦେଖିପାରୁଥିବେ। ମିଡ଼ିୟମ୍ ସାଇଜ୍ର ଆପଣମାନେ ପାମ୍ପଡ଼ ବନେଇକି ଏହାକୁ ରଖିବେ। ଯେତେବେଳେ ଆପଣମାନଙ୍କର ମନ ହେବ ଆପଣମାନେ ଏହାକୁ ତେଲରେ ଛାଣିକି ଖାଇବେ। କିପରି ଭାବରେ ବନେଇଲି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ମାତ୍ର ଗୋଟେ କପ୍ ଚୁଡ଼ାରେ ଆପଣମାନେ 20ରୁ 21ଟି ପାମ୍ପଡ଼ ବନେଇ ପାରିବେ ମିଡ଼ିୟମ୍ ସାଇଜ୍ର। ମୁଁ ଏଇଠି ଗୋଟେ କପ୍ ନେଇଛି ଆଉ ଏଇ କପ୍ରେ ହିଁ ଆପଣମାନେ ପାଣି ମାପିକି ନେବେ। କପ୍ ହଉ, ଗ୍ଲାସ୍ ହଉ, ଆପଣମାନେ ବାଉଲ୍ ମଧ୍ୟ ନେଇପାରିବେ। ଗୋଟେ ସେଟ୍ କରିନେବେ, ଯେଉଁଥିରେ ଆପଣମାନେ ଚୁଡ଼ା ମାପିକି ନେବେ ସେଇଥିରେ ହିଁ ଆପଣମାନେ ପାଣି ମାପିକି ନେବେ। ଆଉ ଚୁଡ଼ା ଆପଣମାନେ ଏଇଭଳି ଭାବରେ ମୋଟା ସାଇଜ୍ର ଚୁଡ଼ାଟି ନେବେ, ପାମ୍ପଡ଼ ଆପଣଙ୍କର ପରଫେକ୍ଟ ଭାବରେ ବନିପାରିବ। ପତଳା ଚୁଡ଼ା ନେବେନି, ମୋଟା ସାଇଜ୍ର ଚୁଡ଼ାଟି ନେବେ। ଆଉ ଚୁଡ଼ାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଚୁଡ଼ାରେ ଯେହେତୁ ଅସନା ସବୁ ଥାଏ, ଭଲକି ଆପଣମାନେ ଥରେ କିମ୍ବା ଦୁଇଥର ଭଲ ଭାବରେ ଧୋଇ ଆଣିବେ। ଧୋଇକି ଆପଣମାନେ ପୁରା ନିଗାଡ଼ିକି ପାଣିଟିକୁ ବାହାର କରିନେବେ। ଦେଖନ୍ତୁ, ଜମା ବି ଏଥିରେ ପାଣି ନାହିଁ। ଆମେ ଏବେ ଯେଉଁ କପ୍ରେ ଚୁଡ଼ା ମାପିକି ନେଇଥିଲେ ସେମ୍ କପ୍ରେ ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭିଜିବା ପାଇଁ ଛାଡ଼ିଦେବା। ଏହାକୁ କଭର କରିକି ଆପଣମାନେ 15 ମିନିଟ୍ ରଖିନେବେ। ଚୁଡ଼ା ଟିକେ ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଚୁଡ଼ା ବଢ଼ିଆ ଭାବରେ ପାଣିରେ ଆମର ଭିଜି ଯାଇଛି। ଏଭଳି ଭାବରେ ଆପଣମାନେ କଭର କରିକି ରଖିନେବେ। ଏଇ ଚୁଡ଼ା ପାଣି ସହିତ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଦେହରେ ଦେଇଦେବା। ଏହାକୁ ପେଷ୍ଟ ବନେଇବା। ପାଣି ଆଉ ଏବେ ଆପଣମାନେ ଦେବେନି, ଯେତିକି ପାଣି ଅଛି ଭଲ ଭାବରେ ଆମର ବାଟି ହେଇଯିବ। ଅଧିକ ପାଣି ଦେଲେ ଦଦରା ରହିବ, ସେଥିପାଇଁ ଆପଣମାନେ ଏଇ ଗୋଟେ କପ୍ ପାଣି ଯେଉଁ ଭିଜେଇକି ରଖିଥିଲେ ଭଲକି ଏହାକୁ ପେଷ୍ଟ କରି ଆଣିବା। ଦେଖନ୍ତୁ, ଆଉ ପାଣି ନ ଦେଇକି ମୁଁ ଭଲ ଭାବରେ ଏହାକୁ ବାଟି ଆଣିଛି, କେତେ ବହଳିଆ ହେଇଛି। ଏବେ ଆମେ ଏଥିରେ ଆଉ ଗୋଟେ କପ୍, ସେମ୍ କପ୍ରେ ଆଉ ଗୋଟେ କପ୍ ପାଣି ଦେଇଦେବା। ଭଲକି ଏହାକୁ ମିଶେଇ ନେବା। ମିଶେଇ ସାରିଲା ପରେ ଆପଣମାନେ ଏହାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ଆଣିବେ, ପୁରା ପେଷ୍ଟ ବନେଇ ନେବେ। ଦେଖନ୍ତୁ, ମୁଁ ଆଉ ଥରେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ପୁରା ସ୍ମୁଥ୍ କରିକି ବାଟି ଆଣିବେ। ଚୁଡ଼ା ଆମର ବଢ଼ିଆ ଭାବରେ ବାଟି ହେଇଛି। ପାମ୍ପଡ଼ ବନେଇବା ପାଇଁ ଗୋଟେ ମୋଟା କଡ଼େଇ ନେବେ। ମୁଁ ଏଇଠି ନନଷ୍ଟିକ୍ କଡ଼େଇ ନେଇଛି। ସେ କଡ଼େଇରେ ଆପଣମାନେ ଚୁଡ଼ା ବାଟିକି ରଖିଥିଲେ ତାକୁ ଦେଇଦେବେ। ଗ୍ରାଇଣ୍ଡିଙ୍ଗ ଜାର୍ ଦେହରେ ଆଉ ଗୋଟେ କପ୍ ପାଣି ଦେଇକି ଏହାକୁ ମଧ୍ୟ କଡ଼େଇ ଦେହରେ ଦେଇଦେବା। ଟୋଟାଲି ମୁଁ ଏଇଠି 3 କପ୍ ପାଣି ବ୍ୟବହାର କରିଛି। ମନେ ରଖିବେ, ମୁଁ କେତେ କପ୍ ପାଣି ବ୍ୟବହାର କରିବି ଲାଷ୍ଟରେ କହିବି। ଆଉ ଏଥିରେ ଆମେ ଆଉ 2 କପ୍, ସେମ୍ କପ୍ରେ 2 କପ୍ ପାଣି ଦେଇଦେବା। ଟୋଟାଲି ମୁଁ ଗୋଟେ କପ୍ ଚୁଡ଼ାରେ 5 କପ୍ ପାଣି ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେବା। ପାମ୍ପଡ଼ରେ ଆପଣମାନେ ଲୁଣ କମ୍ ଦେବେ, ଶୁଖିଗଲା ପରେ ଅଳ୍ପ ହେଇଯିବ, ସେଥିପାଇଁ ଆପଣମାନେ ଲୁଣ କମ୍ ବ୍ୟବହାର କରିବେ। କଳା ଜିରା ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଛି, ଏଇଠି ଚିଲି ଫ୍ଲେକ୍ସ ମଧ୍ୟ ହାଫ୍ ଚାମଚ ଦେଇଛି, ଧଳା ଖସା ଗୋଟେ ଚାମଚ ଦେଇଦେବେ। ପାମ୍ପଡ଼ ଛାଣି ହେଲା ବେଳେ ଭଲ ଭାବରେ ଫୁଲିବା ପାଇଁ 1/4 ଟିସ୍ପୁନ୍ ମୁଁ ଏଇଠି ବେକିଂ ସୋଢ଼ା ଦେଇଛି। ଯେଉଁ ସୋଢ଼ା କି ଆପଣମାନେ ପକୁଡ଼ି ବରାରେ ବ୍ୟବହାର କରନ୍ତି, ସେଇ ସୋଢ଼ାକୁ ଆପଣମାନେ ଦେଇଦେବେ। ଏହାକୁ ଭଲ ଭାବରେ ମିଶାଇ ନେବେ। ମସଲା ଚୁଡ଼ା ପାମ୍ପଡ଼ ବନେଇବା। ଆପଣମାନେ କଳା ଜିରା ପରିବର୍ତ୍ତେ ଆପଣମାନେ ନର୍ମାଲ ଜିରା ମଧ୍ୟ ବ୍ୟବହାର କରିବେ। ଆପଣଙ୍କର ମନପସନ୍ଦର ମସଲା ସବୁ ଏଥିରେ ଆପଣମାନେ ଦେଇପାରିବେ। ଏହାକୁ ଭଲ ଭାବରେ ମିଶାଇକି ଏବେ ଗ୍ୟାସଟିକୁ ଅନ୍ କରିକି ଏହାକୁ ବସେଇ ନେବା। ପ୍ରଥମେ ଆପଣମାନେ ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିବେ। ଭଲକି ଆପଣମାନେ ଏହାକୁ ଗୋଳେଇବେ, ନଚେତ୍ ତଳୁ ଲାଗିଯିବ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ହାଇ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଫୁଟେଇ ନେବେ। ଭଲ କି ଫୁଟିଲା ପର୍ଯ୍ୟନ୍ତ ଆପଣମାନେ ଏଭଳି ଭାବରେ କଣ୍ଟିନ୍ୟୁଅସଲି ଗୋଳେଇବେ, ନଚେତ୍ ତଳୁ ଲାଗିଯିବ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଫୁଟିଲାଣି, ଦେଖିପାରୁଥିବେ। ଏଇଭଳି ଭାବରେ ଭଲ କି ଫୁଟିଲେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ। ଲୋ ଫ୍ଲେମ୍ରେ ଏବେ ଏହାକୁ ଗୋଳେଇବେ।
ବହଳିଆ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଏହାକୁ ବସେଇ ନେବେ। ଚୁଡ଼ା ଆମର ବଢ଼ିଆ ଭାବରେ ସିଝିଗଲାଣି ଆଉ ବହଳିଆ ମଧ୍ୟ ହେଇଗଲାଣି। ଏ ଅବସ୍ଥାରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ଚୁଡ଼ାରେ ଯେହେତୁ ପାମ୍ପଡ଼ଟି ବନାଉଛନ୍ତି, ଚୁଡ଼ା ରହିଲା ପରେ ଆପଣମାନେ ଦେଖିବେ ଧୀରେ ଧୀରେ ଆହୁରି ବହଳିଆ ହେଇଯିବ। ଗୋଟେ ଡଙ୍କି ସାହାଯ୍ୟରେ ଆପଣମାନେ ଏହାକୁ ଚେକ୍ କରିପାରିବେ। ଡଙ୍କି ବୁଡ଼େଇକି ଦେଖିବେ, ପଛରେ ଯଦି ଭଲ ଭାବରେ କୋଟ୍ ହେଇକି ଲାଗିକି ରହୁଛି, ଏଭଳି ଭାବରେ ଗୋଟେ ଲାଇନ୍ ଦେବେ। ଲାଇନ୍ ଦେଖନ୍ତୁ, ଏପଟୁ ସେପଟ ଜମା ବି ଲାଗୁନାହିଁ, ତାମାନେ ପରଫେକ୍ଟ ଆମର ପାମ୍ପଡ଼ ବନେଇବା ପାଇଁ ବ୍ୟାଟର ରେଡି ହେଇଯାଇଛି। ଏବେ ଗ୍ୟାସଟିକୁ ବନ୍ଦ କରିନେବା। ଗ୍ୟାସକୁ ବନ୍ଦ କରି ଆପଣମାନେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବେ। ବ୍ୟାଟରକୁ ଯେତେବେଳେ ଆପଣମାନେ ଥଣ୍ଡା ହେବା ପାଇଁ ଛାଡ଼ିବେ, ଏଭଳି ଭାବରେ ମଝିରେ ମଝିରେ ଏହାକୁ ଗୋଳେଇବେ, ନଚେତ ଉପରୁ ସର ବାନ୍ଧିଯିବ। ଛୋଟ ଛୋଟ ଟିପ୍ସକି ଯଦି ଆପଣମାନେ ଧ୍ୟାନ ରଖିବେ, ତାହେଲେ ପରଫେକ୍ଟ ଭାବରେ ଆପଣମାନେ ଚୁଡ଼ା ପାମ୍ପଡ଼ ବନେଇ ପାରିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ପାମ୍ପଡ଼ ବନେଇବା ପାଇଁ ମୁଁ ଏଇଠି ଗୋଟେ ଜରି ନେଇଛି। ଲୁଗା ଜରି ହେଉ କିମ୍ବା ଅଟା ଜରି ହେଉ, ଆପଣଙ୍କ ପାଖରେ ଯାହା ବି ଥିବ ଆପଣମାନେ ନେଇପାରିବେ। ଏହା ଉପରେ ଟିକେ ତେଲ ଲଗେଇ ନେବା। ତେଲ ଲଗେଇଦେଲେ ପାମ୍ପଡ଼ ବଢ଼ିଆ ଭାବରେ ବାହାରି ଆସିବ। ଦେଖନ୍ତୁ, ବ୍ୟାଟର ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଥଣ୍ଡା ହେଇଗଲା ପରେ ଆହୁରି କେତେ ବହଳିଆ ହେଇଯାଇଛି। ପାମ୍ପଡ଼ ପାଇଁ ବ୍ୟାଟର ବିଲକୁଲ ପରଫେକ୍ଟ ବନିଛି। କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇଦେବା। ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଧନିଆ ପତ୍ର ଦେଲେ ପାମ୍ପଡ଼ଟି ଆହୁରି ଟେଷ୍ଟି ଲାଗିବ। ବ୍ୟାଟର ତ ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପାମ୍ପଡ଼ ବନେଇବା ଷ୍ଟାର୍ଟ କରିବା। ଜରିରେ ତେଲ ଲଗେଇକି ରଖିଥିଲେ, ଏଭଳି ଭାବରେ ଗୋଟେ ଗୋଟେ ଡଙ୍କି ନେଇକି ଆପଣମାନେ ପାମ୍ପଡ଼ ବନେଇବେ। ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ରଖିବେନି। ଏଇଭଳି ଭାବରେ ଆପଣମାନେ ବେଶୀ ପତଳା କରିବେନି, ନଚେତ୍ ଶୁଖିଲା ପରେ ଭାଙ୍ଗିଯିବ। ଏଇଭଳି ଭାବରେ ଆପଣମାନେ ଗୋଟେ ଗୋଟେ ପାମ୍ପଡ଼ ବନେଇବେ। ମୁଁ ଏଇଠାରେ ପାମ୍ପଡ଼ ଗୁଡ଼ିକୁ ଖରାରେ ବନାଉଛି। ଆପଣମାନଙ୍କ ଘରେ ଯଦି ଖରା ଆସୁନାହିଁ, ତାହେଲେ ଫ୍ୟାନ୍ ତଳେ ମଧ୍ୟ ଆପଣମାନେ ପାମ୍ପଡ଼ ଗୁଡ଼ିକୁ ଶୁଖେଇ ପାରିବେ। ଫ୍ୟାନ୍ ତଳେ ଶୁଖେଇଲେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ ଶୁଖିବା ପାଇଁ। ଯଦି ଖରାରେ ଆପଣମାନେ ଏଇଭଳି ଭାବରେ ଶୁଖାଉଛନ୍ତି, 2 ଦିନରେ ଆପଣଙ୍କର ପାମ୍ପଡ଼ ବିଲକୁଲ ରେଡ଼ି ହେଇଯିବ। ଦେଖନ୍ତୁ, ସବୁ ପାମ୍ପଡ଼ ଗୁଡ଼ିକୁ ମୁଁ ଏଠାରେ ବନେଇ ନେଇଛି। ଏହାକୁ ଶୁଖିବା ପାଇଁ ଛାଡ଼ିବା। ଦେଖନ୍ତୁ, ଗୋଟେ ଦିନ ଶୁଖିଲା ପରେ ଆପଣମାନେ ଏଇଭଳି ଭାବରେ ଏହାକୁ ଓଲଟେଇ ନେବେ। ଦୁଇ ପାଖ ଭଲ ଭାବରେ ଶୁଖିଯିବ। ଯେହେତୁ ଜରିରେ ପକେଇଥିଲେ ଭଲ ଭାବରେ ଉଠିଯିବ, ଜମା ବି ଲାଗିକି ରହିବନି। ଏହାକୁ ଆଉ ଥରେ ଆମେ ଗୋଟେ ଦିନ ଖରାରେ ଶୁଖେଇ ନେବା। ଦେଖନ୍ତୁ, 2 ଦିନ ଭିତରେ ପାମ୍ପଡ଼ ଆମର ବଢ଼ିଆ ଭାବରେ ଶୁଖିଯାଇଛି। ଦେଖନ୍ତୁ, ପରଫେକ୍ଟ ଭାବରେ ଆମର ଚୁଡ଼ା ପାମ୍ପଡ଼ ରେଡ଼ି ହେଇଯାଇଛି। ଏହାକୁ ଏବେ ଆମେ ତେଲରେ ଛାଣିବା। ତେଲ ଟିକେ ଆମେ ଗରମ କରିନେବା। ତେଲ ଗରମ କରିକି ଆପଣମାନେ ଏଭଳି ଭାବରେ ଗୋଟେ ଗୋଟେ ପାମ୍ପଡ଼ ତେଲରେ ଛାଣି ନେବେ। ଏହାକୁ ଆପଣମାନେ ଷ୍ଟୋର କରିକି ଅଧିକ ଦିନ ବ୍ୟବହାର କରିପାରିବେ। ଯେତେବେଳେ ଆପଣଙ୍କର ଇଚ୍ଛା ହେବ, ଆପଣମାନେ ଏଭଳି ଭାବରେ ତେଲରେ ଏହାକୁ ଛାଣିକି ଖାଇବେ। ଦେଖନ୍ତୁ, ବଢ଼ିଆ ଭାବରେ ପାମ୍ପଡ଼ ଆମର ଫୁଲି ଯାଇଛି। ପୁରା ପରଫେକ୍ଟ ଚୁଡ଼ା ପାମ୍ପଡ଼ ଆମର ବିଲକୁଲ ରେଡ଼ି ହେଇଯାଇଛି। ଛୋଟ ଛୋଟ ଟିପ୍ସକି ଯଦି ଆପଣମାନେ ଧ୍ୟାନ ଦେବେ, ପରଫେକ୍ଟ ଭାବରେ ବନେଇ ପାରିବେ। ଯେତିକି ଆବଶ୍ୟକ ଆପଣମାନେ ସେତିକି ପାମ୍ପଡ଼ ଛାଣି ନେବେ। ମାତ୍ର 1 କପ୍ ଚୁଡ଼ାରେ ଆପଣମାନେ ଥାଳିଏ ପାମ୍ପଡ଼ ବନେଇ ପାରିବେ। ଦେଖନ୍ତୁ, ବିଲକୁଲ ଆମର ପାମ୍ପଡ଼ ରେଡ଼ି ହେଇଯାଇଛି। ପରଫେକ୍ଟ ଭାବରେ ବନେଇ ପାରିବେ। କିପରି ଭାବରେ ବନେଇଲେ ଆପଣମାନେ ତ ଦେଖିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରିନେବେ, ପେଜ୍ ଦେଖୁଥିଲେ ଫଲୋ କରିନେବେ। ରହିଲି, ନମସ୍କାର।